ତ ୟୁଭିକୁ ଏବେ ମେଡିକାଲ ଆଣିବାକୁ ପଡ଼ିଲା ହଠାତ୍ ହିଁ। ବା, ଏଗୁଡ଼ା କ'ଣ ୟୁଭି? ଏଇ ଟିଟିଟା କେମିତି ଲଗେଇଛୁ?
ମୋର ଟିକେ ଆସିଛି ପୁରୀ ଆଉ ଗୋଟେ ବରା ଆସିଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମର ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଆଣ୍ଡ ବହୁତ ଦିନ ହେଲାଣି ଆପଣମାନେ କମେଣ୍ଟ କରୁଛନ୍ତି ଯେ ଆଗ ଭଳି ଭିଡ଼ିଓଜ ଆସୁନି, ଆଗ ଭଳି ଭିଡ଼ିଓରେ ଇଣ୍ଟରେଷ୍ଟ ଆସୁନି। କାହିଁକିନା ସେଇଟା ମୋର ହିଁ ଭୁଲ, କାହିଁକିନା ମୁଁ ହିଁ ଇଣ୍ଟରେଷ୍ଟ ଦେଉନି ଠିକ୍ସେ। ଆକ୍ଚୁଆଲି ବହୁତ ସାରା ପ୍ରେସର୍ ହେଇଯାଉଛି ମୋତେ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। କିନ୍ତୁ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଫୋନ୍ ନାହିଁ ବୋଲି ଏବେ ବେସିକାଲି ମୋତେ ଇଚ୍ଛା ହେଉଛି ଯେ ହଁ, କଣ୍ଟେଣ୍ଟ ଭିଡ଼ିଓ ବନେଇବା ପାଇଁ ଯେତେବେଳେ ଇଚ୍ଛା ହେଉଛି, ଆଉ ସେତେବେଳେ ଦେଖିଲା ବେଳକୁ ମୋ ପାଖରେ ଫୋନ୍ ନାହିଁ, ଫୋନ୍ ହିଁ ଖରାପ ହେଇଯାଇଛି। ତ ଆଜି ଦେଖିବା, ଯଦି ପ୍ଲାନ୍ କରୁଛୁ, ଯଦି କିଛି ହେଇପାରିଲା, କେଉଁଠି ଗୋଟେ ଫୋନ୍ଟେ ଦେଖିବା, କ'ଣ ଗୋଟେ ଫୋନ୍ଟେ ଆସିବ ଯଦି ଭଲ କଥା, ଆଉ ସେଇଥିରେ ଭିଡ଼ିଓ ସୁଟ୍ କରିବା। ଆଉ ଏଇଟା ସୋନୁ ଫୋନ୍, ସୋନୁ ଫୋନ୍ ଏବେ ବର୍ତ୍ତମାନ ସୁଟ୍ କରୁଛି ମୁଁ। ଆଉ ବହୁତ କଷ୍ଟରେ ସେ ଆପ୍ଟା ଡକୁମେଣ୍ଟ କରାହେଉଛି, ମାନେ ଆପଣମାନେ ଜାଣିପାରୁଥିବେ କେତେ କଷ୍ଟ ଯେ ସେଇଟା ଡକୁମେଣ୍ଟ କରାହେଉଛି। ଡକୁମେଣ୍ଟ ହେଇସାରିଲା ପରେ ସିଏ ସେଠି ଏଡ଼ିଟ୍ କରି ଅପଲୋଡ଼ କରୁଛି, ତାପରେ ମୁଁ ଏଠି ତ ସବୁ ରିଚେକ୍ କରିକି ସବୁ ଜିନିଷ, ମାନେ ଆଉ ଭିଡ଼ିଓ ଏଡ଼ିଟିଂ ଆଉ ପୋଷ୍ଟ କରିବାଟା ଏତେ ସହଜ ନୁହଁ। ବ୍ଲଗ୍ସ ତ ବନେଇ ହେଇଯିବ, ବହୁତ ଇଜି, ଆମର ଅଭ୍ୟାସ ହେଇଗଲାଣି, କିନ୍ତୁ ପ୍ରୋସେସିଂଟା ବହୁତ ହିଁ କଷ୍ଟ। ତ ଚାଲନ୍ତୁ ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଆଜି ହେଉଛି ଟ୍ୟୁଜଡେ। ୟେସ୍, ଆଜି ହେଉଛି ମଙ୍ଗଳବାର। ଆଉ ଘରେ ଆଜି ପୁରା ସାଧା ଫାଧା ମାମା କହିଦେଇକି ଯାଇଛି, ଜଷ୍ଟ ଖାଇବାକୁ ବସିଲା। ଆଣ୍ଡ ଏବେ ଟାଇମ୍ ହେଇଗଲାଣି ଦିନ 11ଟା। ସୋନୁ ଆସିନଥିଲା, କିନ୍ତୁ ମୁଁ ଭିଡ଼ିଓ ବନେଇ। ଚାଲନ୍ତୁ ଦେଖାଉଛି କ'ଣ କ'ଣ ହେଇଛି ଘରେ, ମାମା କ'ଣ କରୁଛି। ଆଉ ଆଗକୁ ଆମ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଲେ ଆପଣମାନେ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବେ, କାହିଁକିନା ଆଗକୁ ପୂଜା ବଗେରା ଆସୁଛି ଆଣ୍ଡ ଆମେ ଆଗକୁ ଟ୍ରିପ୍ସ ପ୍ଲାନ୍ କରୁଛୁ, ଯେମିତିକି ଆଗରୁ ଆପଣମାନେ ଦେଖୁଥିଲେ ସେଇ ଟାଇପ୍ର ଭିଡ଼ିଓ ମଧ୍ୟ ଆପଣମାନେ ଦେଖିବାକୁ ପାଇପାରିବେ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଏବେର ଟାଇମ୍ ହେଲାଣି ସେଇ 10ଟା ପାଖାପାଖି। ଆଉ ମୋ ମାମାକୁ ଦେଖ, ଏଠି ଗାଧେଇ ପାଧେଇକି ଏଠି ଲୁଗା ତୋଳୁଛି। ହଁ, ତ ଆମେ ଟିକେ ଆସିଥିଲୁ ବାଡ଼ିକୁ, ଆଉ ଆମର ଏଠି ଗଛ କଟା ହେଉଛି। ଦେଖ ଗଛ ଏଇଠି ଆସିକି ସେ ତାରରେ ପଡ଼ୁଛି, ଯଦି ଆମ ମୁଣ୍ଡ ଉପରେ ପଡ଼ିଲା ଆମେ ପୁରା ସ୍କ୍ରାଚ୍ ହେଇଯିବୁ। ହଁ, କୋଉଟା? ତ ଚାଲନ୍ତୁ ଯିବା ଘରକୁ ଆଉ ଆଜିର ଡେଲି ରୁଟିନ୍ ସେୟାର କରିବା, କ'ଣ କ'ଣ କରୁଛ। ଆଉ କେମିତି ୟୁଭି ଶୋଇଛି ଦେଖନ୍ତୁ, ତାକୁ ମାଉସୀକୁ ଦେଖୁଛି ସେ ସେତେବେଳୁ। ୟୁଭି, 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 ଇଏ ୟୁଭି, ୟୁଭି। ଏହେ ମୁତି ସାରିଲାଣି।
ଗୋଲୁ ସାର୍, କୁଆଡ଼େ ଯାଉଛ? ଦେଖନ୍ତୁ ଗୋଲୁକୁ କିନ୍ତୁ ବାଘ ଭଳିଆ ଚାଲୁଛି। ଇଣ୍ଡିଆ ଚକି ବୁଲି ଜାତିସ୍, ଗୋଡ଼ ବୁଲି ଯାଉଛି ମାମାର, ଚକିଟା 2 ରାଉଣ୍ଡ ହେଇଯାଉଛି। ହଁ, ବୟସ ହେଲାଣି ନା, ଚାକିରି ଛାଡ଼ିଦେ, ଆଉ କ'ଣ ମିଳିବ କହିଲୁ? ସେ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କି
ଲିଫ୍ଟରେ ଗୋଡ଼ ଅସୁବିଧା ପାଇଁ ଯାଇହବନି ସେଟା।
କ'ଣ ଗୋଟେ ଖାଇସାରିଲାଣି। ଶୁଖିଲା ଭାତ କ'ଣ ଖାଉଛି ଦେବି ନା କ'ଣ ଆଉ? ସେ ସବୁ ଆଗତରେ। ମାମାର ପ୍ରକୃତି କ'ଣ ଜାଣିଛୁ ତୁ? ମାମାର ପ୍ରକୃତି ହେଲା, ମାମା କ'ଣ କରିବ, ସବୁ ତରକାରୀ ଫରକାରୀ ଯାହା ଯାହା ଥିବ, ଭଜା ଫଜା ସବୁ ଆଗତରେ ଖାଇକି ଉଡ଼େଇ ଦେବ, ଖାଲି ଭାତଟାକୁ ଶୁଖିଲା ଲାଷ୍ଟକୁ ଖାଇବ ଲୁଣ ପକେଇ। କ'ଣ ପାଇଁ ତୋର ଏମିତି ଅବାଗିଆ ପ୍ରକୃତି କ'ଣ ପାଇଁ? ହଁ, ନାଇଁ ନାଇଁ, ମାନେ ଅବାଗିଆ ପ୍ରକୃତିଟା କ'ଣ ପାଇଁ? ଭେରି ଗୁଡ୍, ଠିକ୍ ଅଛି, ଚାଲୁ। ଫୋନ୍ଟା ନାହିଁ, ଗୋଟେ ଫୋନ୍ କିଣିକି ଦେଲେ ହୁଅନ୍ତା। ତ ବର୍ତ୍ତମାନ ଆକ୍ଚୁଆଲି ସୋନୁ ମୋର ପ୍ଲାନ୍ କଲୁ, ପ୍ଲାନ୍ ତ କରୁନୁ, ଭୋକ ଜୋରରେ ଯେହେତୁ ହେଉଛି ଆମ ଦୁଇ ଜଣଙ୍କୁ, ଆମେ ଟିକେ ଭାବିଛୁ କେଉଁଠି ଟିକେ ଖାଇବୁ ଏବେ। ଆଉ କୁଆଡ଼େ ଯିବା କେଉଁଠି? ତୋତେ ଲାଗୁଛି ବୋଧେ ସେ ନୂଆ ରୋଡ଼ ଦହିବରା ବୋଧେ ଯୋଉ ମିଠା। ଆଉ ଆଜି କ'ଣ ଇଚ୍ଛା ଅଛି? ଅଲଗା କିଛି ମାନେ କ'ଣ?
ପୁରୀ।
ପୁରୀ ଉପମା ଦେଖିବା। ଆରେ ବଢ଼ିଆ, ହଁ ବଢ଼ିଆ ପୁରୀ ଉପମା ସେଦିନ ମୁଁ ଖାଇଥିଲି, ପୁରା ବ୍ରହ୍ମପୁର ବାଲା। ତ ଚାଲନ୍ତୁ ଟିକେ ଯିବା ବ୍ରେକଫାଷ୍ଟ କରିବାକୁ। ଆଉ ତୁ ବାହାରେ ଆସିଲେ ମାମା କହିବ। ଆମେ ଏବେ ବର୍ତ୍ତମାନ ଖାଇବାକୁ ଯିବା। ଆଉ ଚାଲ, ବର୍ତ୍ତମାନ ଆସିକି ପହଞ୍ଚିଲୁ ଯେଉଁଠି ୟା ପୂର୍ବ ଥର ଖାଉଥିଲୁ, ସେଇଠି ଆସି ପହଞ୍ଚିଲୁ। ୟାଙ୍କର ଟିକେ ବ୍ରହ୍ମପୁର ଷ୍ଟାଇଲ୍ ତ ସେଥିପାଇଁ ବଢ଼ିଆ ଲାଗେ। ତ ଟିକେ ମୋର ଟିକେ ଆସିଛି ପୁରୀ ଆଉ ଗୋଟେ ବରା ଆସିଛି, ସୋନୁର ପୁରୀ ଉପମା। ମୁଁ ୟା ପରେ ଟିକେ ଗରମ ଗରମ ଆଳୁଚପ ବାହାରିଲେ 2 ପିସ୍ ଆଳୁଚପ ଟିକେ ଚକଡ଼ିକି ଖାଇବା। ଆଉ ଆପଣମାନଙ୍କ ସହ ସେୟାର କରିବା ଚାଲ।
ସେ ଗୋଟେ ପାଖାପାଖି। ଆଉ ଏବେ ଟିକେ ମାମା ବାଢ଼ି ଦେଇଛି, ଦେଖିପାରୁଥିବେ। ଆଉ କଲରା ମୁଁ ଖାଇନି, ଜବରଦସ୍ତି ମୋତେ ଏତିକି ଟିକେ କଲରା ଦେଇଛି। ଆଜି ଆମର ହେଇଛି, ଏଇଟା ହେଇଛି କ'ଣ, ଜହ୍ନି ଆଳୁ ପୋସ୍ତ, ବିଲାତି ଖଟା ଆଉ ଏଇ କଲରା, ଯେଉଁଟାକୁ ମୁଁ ସବୁଠୁ ବେଶୀ ଘୃଣା କରେ, ଆଉ ସେଇଟା ହିଁ ମାମା ଆଜି କରିଛି, ଜାଣି ଶୁଣି ମୋତେ ଦେଇଛି ଟିକେ, କାରଣ ମୁଁ ଖାଇନି ଜମା ବି। ୟୁଭି, ଆଇ ସହିତ ଖେଲୁଛ କି? କେତେ ଖେଲୁଛ କୁହ ତ? ଯିବ ଯେ ତୋର ପାଖେ।
ଆୟ ଆୟ, ମୋ ସୁନା।
ଏଇଟା ୟୁଭି, ଏଇଟା ୟୁଭି ସୁନା, ଏଇଟା ଗେଲୁ ୟୁଭି ସୁନା, ଏଇଟା ପୁତୁନ ଟୁଟୁନ ଟୁଟୁନ ଏଇଟା।
ହସ ବାହାରୁନି ରେ।
ଆପଣମାନେ ୟୁଭିକୁ ଦେଖିପାରୁଥିବେ। ଆଉ ତ ଆମେ ଏବେ ଟିକେ ଖେଳିବୁ, କାରଣ ୟୁଭିର ଟିକେ ଦେହଟା ଭଲ ନାହିଁ। ଏ ରହ, ବଦମାସି। ଏମିତି ଠିଆ ହେଇଯାଉଛି ଆପଣମାନେ। ସେ ଜମା ମୁଁ ତାକୁ ଧରିନି, ଏମିତି ଠିଆ ହେଇଛି, ସେ ଆପେ ଠିଆ ହେଇଛି। ଆଉ ଏବେ କ'ଣ କ'ଣ କରୁଛୁ? ଆଉ ସାନି ତ ଯାଇଛି କଲେଜ, ଆଉ କଲେଜରୁ ଆସି ସାରିଲା ପରେ ତାକୁ ଦେଖାଉଛି ସେ ଆଜି କ'ଣ କରୁଛି। କିଏ ଡାକୁଛି ୟୁଭି? ୟୁଭି, ୟୁଭି, କିଏ ଡାକୁଛି?
ମଞ୍ଜୁ, ମଞ୍ଜୁ।
କିଏ ଡାକୁଛି? ଆରେ, କିଏ ସେ?
ମଞ୍ଜୁ, ଏଇଟା କି? ଏଇଟା କି ନେ।
ମାଉସୀ ଆସିଗଲା କଲେଜରୁ, ମାଉସୀ କଲେଜରୁ ଆସିଲା।
ସେଗୁଡ଼ା ତୁ କି କରୁଥିଲୁ? ଅଜା କାଇଁ? ଅଜା, ଅଜା।
ମାଉସୀ ଆସିଲା ଯେ ଖୁସିରେ ପାଗଳା ହେଇଯାଉଛି। ଯା, ମାଉସୀ ପାଖକୁ ଯା। ଗଲୁ? ଏଇଟା ପୁଅ କେତେ ଖୁସି, ପୁଅ କେତେ ଖୁସି, କେତେ ବାଗ। ମାଉସୀ ବସିକି ମୋ ପୁଅକୁ କଣ କରିଦେଲାଣି। ସିଏ କଣ କରୁଛୁ ବେ? ହଁ, ଗଲା, ଉଠିଗଲା। ମୋ ପୁଅକୁ ଚିତ୍ର ବିଚିତ୍ର କରୁଛି ରେ ବାପା ମୋର। ଖା ଖା ଗୋ ଏଇନା। କେତେ ଚିତ୍ର ବିଚିତ୍ର କରୁଥିଲୁ ମୋ ପୁଅକୁ। ବାପା, ଏଗୁଡ଼ା କଣ ୟୁଭି?
ବାପା, ମୁଁ ଟିକେ କଲା।
ଏଇ ଟିଟିଟା କେମିତି ଲଗେଇଛୁ? ଏ ମାଉସୀର କାରବାର ନା ୟୁଭି? ୟୁଭି, ମାଉସୀର କାରବାର ନା? ଓହୋ, ଏ ବାପା ଲୋ।
ନିଜେ ଠିଆ ହେଇଯିବ। ତ ପୁଅର ଗୋଟେ ଗୁଣ ଖରାପ ହେଲା, କ୍ଷୀର ପିଇବୁ।
ବଦମାସଟା। ଆଉ ଆମେ ଦୁଇ ଜଣ ଆକ୍ଚୁଆଲି ଶୋଇ ବି ପଡ଼ିଥିଲୁ। ମୁଁ ତ ପଖାଳ ଖାଇକି ଶୋଇଥିଲି, ସେ କ୍ଷୀର ପିଇକି ଶୋଇଥିଲା। ଆଉ ବହୁତ ଜୋର ନିଦରେ ପୁରା ଏବେ ଯାଇକି 5ଟା ବେଳେ ଯାଇକି ଉଠୁଛୁ। ଆଉ ଏବେରୁ ଚାଲନ୍ତୁ, କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବେ। ଆଉ ମୋ ତିତିଟା ଦେଖନ୍ତୁ, ତା ତିତିଟା, ତା ମାଉସୀ କେତେବେଳେ ଏଇ ଟିଟି ଲଗେଇ ଦେଇଛି ଏମିତିଆ। ମୁଁ କହିଲି ଆମର ଦେଖନ୍ତୁ, ଏମିତି ସାମ୍ନାରେ କେମିତି ଖୋଳି ଦେଇଛନ୍ତି। ଏ ବାପା, ପୁରା ହେଇଛି ଏ ଭାଇ।
ଦିଅ ବୋଲୁ।
ଆମ ୟୁବି ଆସୁଛି ଦେଖିବା ପାଇଁ। ତ ଆକ୍ଚୁଆଲି ଆମେ ଆସିଥିଲୁ, ଆମର ଏଠି ଡ୍ରେନ୍ ପୁରା ଖୋଳା ହେଇଯାଇଛି। ସମସ୍ତେ ଚିନ୍ତା ଯେ କେମିତି ଯିବେ ବାହାରକୁ। ୟୁବି, ଆସ ଆସ, ୟୁବି ଆସ, ୟୁବି ଆସ।
ନଙ୍ଗୁ କାଇଁ, ନଙ୍ଗୁ କାଇଁ? ଆୟ।
ହଁ।
ଧର ଧର।
ଟାଟା କରୁଛି ୟୁବି ଆଣ୍ଟିକୁ, ଟାଟା। ଟାଟା। ତ ଏଇଟା ହେଉଛି ଆକ୍ଚୁଆଲି ବାପା ଆଜି ପାଓ ଭାଜି ନେଇକି ଆସିଛନ୍ତି। ଆମର ଏଠି ଆକ୍ଚୁଆଲି ନୂଆ, ମାନେ ଏଇ ଡିଶ୍ଟା ଜମା ଏଠି ମିଳିବାର ଚାନ୍ସ ହିଁ ନଥିଲା, କିନ୍ତୁ ଫାର୍ଷ୍ଟ ଟାଇମ୍ ଏଠି ବନା ହେଉଛି। ତ ଟିକେ ଖାଇଦେବା। ଆଉ ତାପରେ କଥା ହେଉଛି।
ତ ଏବେର ଟାଇମ୍ ହେଲାଣି ସେଇ 9:30 ପାଖାପାଖି। ଆଉ ହଠାତ୍ ଆମକୁ ୟୁଭିକୁ ମେଡ଼ିକାଲ ନେବାକୁ ପଡ଼ୁଛି, କାରଣ ୟୁଭିର ଟିକେ ମାନେ କଫଟା ବେଶୀ ଜୋର ଜାମ୍ ହେଇଯାଇଥିଲା ଆଉ ତା'ର ଅଲଗା ବି ପ୍ରୋବ୍ଲେମ୍ ଦେଖାଗଲା। ସେଥିପାଇଁ ହଠାତ୍ ହିଁ ତାକୁ ମେଡ଼ିକାଲ ନେଇକି ଆସିଲୁ। ଆମେ ଏବେ ଜଷ୍ଟ ଆସିକି ମେଡ଼ିକାଲରେ ପହଞ୍ଚି ଯାଇଛୁ। ତ ଏବେ ଆସିକି ଆମେ ଡକ୍ଟରଙ୍କ ପାଖରେ ପହଞ୍ଚିଗଲୁ। ଆଉ ଡକ୍ଟର କହିଲେ କି ଆଗ ଟିକେ ତା'ର ୱେଟ୍ ଚେକ୍ କରିଦେବା। ଆଉ ୱେଟ୍ ଚେକ୍ କଲାବେଳକୁ ଆମେ ଭାବି ପାରିଲୁନି, ୱେଟ୍ ତାର ଜମା ବି ଆଉ ବଢ଼ିନି। ସେଇ ଯାହା ୱେଟ୍ ଥିଲା ଆର ମାସ, ନହେଲେ 100 କେତେ ବଢ଼ିଛି, ନହେଲେ ଜମା ବି ବଢ଼ିନି ୱେଟ୍। ତାପରେ ତାକୁ ତାର କ'ଣ କ'ଣ ସବୁ ଚେକ୍ କଲେ, ମାନେ କଫ ବହୁତ ଘଡ଼ ଘଡ଼ ହେଉଥିଲା ଆଉ ସେ ଆର ମାନେ ଆଉ ଗୋଟେ ପ୍ରୋବ୍ଲେମ୍ ବି ବାହାରିଥିଲା, ସେଇଟା ଚେକ୍ କଲେ। ତ ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ବାପା ବି ପ୍ରେସକ୍ରିପସନ୍ର ଫଟୋ ଉଠାଉଛନ୍ତି। ଆଉ ଭାଗ୍ୟ ଭଲ, ଆମକୁ ଆଡ଼ମିଟ୍ କରିବା ପାଇଁ ପଡ଼ିଲାନି, ନହେଲେ ଆମେ ପୁରା ଡରି ଯାଇଥିଲୁ କାଳେ ଆଡ଼ମିଟ୍ କରିବାକୁ ପଡ଼ିବ ବୋଲି। ତ ଏବେର ଟାଇମ୍ ହେଲାଣି ସେଇ 10:30 ପାଖାପାଖି ସାୟଦ। ଆଉ ଏବେ ପୁଅ ଟିକେ ପିଇକି ଶୋଇ ମାନେ ଶୋଇ ପଡ଼ିଲାଣି। ଆଉ ତ ମାମା ଆକ୍ଚୁଆଲି ମୋର ସେ ଯେଉଁ ନେକ୍ ପେନ୍, ମାନେ ରକା ଟାଇପ୍ର ହେଇଯାଇଛି, ସେଇଟା ଟିକେ ଅମୃତାଞ୍ଜନ ଦେଇକି ମୁଁ ତାକୁ କହିଲି ଟିକେ ଘଷିଦେ, ସେଥିପାଇଁ ସେ ଟିକେ ଘଷି ଦେଉଥିଲା। ଆଉ ଆଜି ଆକ୍ଚୁଆଲି ସମସ୍ତଙ୍କର ମାନେ ବେଳା ହିଁ ଖରାପ। ମାନେ ପୁଅ ଯାହା ହଉ, ଭଗବାନଙ୍କ ଦୟାରୁ ଆମର ଆଡ଼ମିଟ୍ କରିବା ପାଇଁ ପଡ଼ିଲାନି। ଆଉ ମେଡ଼ିସିନ ବଗେରା ବହୁତ ସାରା ଦେଇଛନ୍ତି ଆଉ ବହୁତ କଷ୍ଟରେ ତାକୁ ମେଡ଼ିସିନ ଫେଡ଼ିସିନ ଦେଲି। ଆଉ ଏବେ ସେ ବଟଲ ଖାଇକି ଶୋଇବ।
ତ ଏବେ କେମିତି ଚୁର୍କି ବାନ୍ଧିକି ଶୋଇଛି। ତା ମାଉସୀ ଏଇଟା ତା ଚୁର୍କି ବାନ୍ଧିଛି ତା ମୁଣ୍ଡରେ। ତ ଏବେ ସେ ଶୋଇପଡ଼ିଲାଣି। ଆପଣମାନେ ତ ଦେଖିଲେ, ୟୁଭିକୁ ନେଇକି ଯାଇଥିଲୁ ମେଡ଼ିକାଲ। ତ ହଠାତ୍ ହିଁ ତା ଦେହଟା ବହୁତ ଖରାପ ହେଇଗଲା। ମାନେ ଏମିତିକି ତାର ମାନେ ହଠାତ୍ ଦେହରେ ଦେଖିନଥିଲୁ କି ଆମେ, ଯେଉଁ ଦେହ ସାରା ରେଡ଼୍ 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 ହେଇକି ଫଳି ଯାଇଥିଲା। ମୁଁ କହିଲୁ କି କ'ଣ ହେଇଛି? ଆମେ ଭାବିଲୁ କି ମିଜିଲ୍ସ ବୋଧେ। ତାପରେ ମେଡ଼ିକାଲରେ, ତାପରେ ଥଣ୍ଡାରେ ବି ପୁରା ଟିକେ ପୁରା ମାନେ ଭାଇବ୍ରେଟ୍ ହେଲା ତାର ଛାତି ଫାତି। ତ ଭାବିଲୁ ମେଡ଼ିକାଲ ନେଇଯିବୁ। ତାପରେ ସେଇଠି ଦେଖେଇଲା ପରେ କହିଲେ କି ନା, ଏଇଟା ମିଜିଲ୍ସ ନୁହଁ, ଏଇଟା ଯେଉଁ ଏଲାର୍ଜି ହେଇଯାଇଛି ତାକୁ, ସେଇଥିପାଇଁ ବି ତାକୁ ଜ୍ୱର ଫର ଆସୁଥିବ ସେ କହିଲେ। ଆଉ ସବୁ ଚେକ୍ କଲେ, ମେଡ଼ିସିନ ବି ବହୁତ ସାରା ଲେଖିଦେଇଛନ୍ତି। ଆମେ ତ ଜାଣି ବି ନଥିଲୁ ମାନେ ଏତେ ଦେହ ଖରାପ ହଠାତ୍ ହେଇଯିବ। ଆପଣମାନେ ତ ଦେଖିଛନ୍ତି, ତାର ମନ୍ଥଲି ମାନେ ହେଉଛି, ମାନେ ଯେମିତିକି ମାସକୁ ଥରେ ତାର ଦେହ ଖରାପ ହେଉଛି। ଆଉ ଏତେ ଦେହ ଖରାପ, ଆଉ କ'ଣ କିଛି ଉପାୟ ହିଁ ପାଉନୁ। ତ ବାପା କ'ଣ କରୁଛନ୍ତି କି ଥଣ୍ଡା ପୁରା ମୂଳରୁ କାଟିବା ପାଇଁ ହୋମିଓପାଥିକ୍ ନେଇକି ଆସିଛନ୍ତି। ତ ସେଇଟା ଖାଉଛି। ସେଇଥିରେ ତାର ମାନେ ବାନ୍ତିରେ ବି ବାହାରି ଯାଉଛି କଫ, ଝାଡ଼ାରେ କଫ ବାହାରି ଯାଉଛି, ନାକରୁ ମାନେ ସିଙ୍ଗାଣି ଅନବରତ। ତ ଭାବୁଛୁ କି ମାନେ ସେଇ ଯେଉଁ ଇଏଟା ବାହାରିଯିବ ବୋଲି। ଭଗବାନ କରନ୍ତୁ ଭଲ ହେଇଯାଉ। ଆଉ ଖାଉ ବି ନାହିଁ ସେ, ବହୁତ କମ୍ ଖାଉଛି। ମାନେ ଖାଇବାଟା ବହୁତ ମାନେ ତା ପାଇଁ ମା ଆଗରୁ ଯେମିତି ମାନେ ଖାଇବା ପାଇଁ କାନ୍ଦୁଥିଲା, ଏଟା ଟୋଟାଲି ନାହିଁ। ଖାଇବା ପାଇଁ ବହୁତ ତାକୁ ମାନେ ଅସୁବିଧା ଆମେ ଭୋଗୁଛୁ, ମାନେ ଖାଉନି ବୋଲି। ତ ମାନେ ଆଗ ଅପେକ୍ଷା ମାନେ ତାର ୱେଟ୍ ବି ସେତିକି ୱେଟ୍ ଥିଲା, ସେଇ ସେତିକି ୱେଟ୍ରୁ ଖାଲି କିଛି 100 200 ଗ୍ରାମ 300 ଗ୍ରାମ ଖଣ୍ଡେ ବଢ଼ିଛି, କିନ୍ତୁ ବେଶୀ ଜମା ବି ହେଇନି ଏପର୍ଯ୍ୟନ୍ତ। ଆଉ ତ ଆଜି ତ ଭିଡ଼ିଓ ଆପଣମାନେ ଦେଖିଲେ କ'ଣ କ'ଣ କଲୁ। ଆଜି ଭଲସେ ଭିଡ଼ିଓ ବି ବନେଇ ହେଲାନି, କାରଣ ପୁଅର ତ ଦେହ ଖରାପ ଆପଣମାନେ ଦେଖିଥିବେ, କୁଆଡ଼େ ତ ଯାଇ ହେଉନି। ଆଉ ଖାଇବା, ତାକୁ ମେଡ଼ିସିନ ଦେବା ଇଏରେ ମୁଁ କୁଆଡ଼େ ବାହାରି ବି ପାରୁନି। ଆଉ ଯାହା ବି ଦେଖିଲେ ଆପଣ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।